ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ମାଛ ତରକାରୀ ବନେଇବା। ଫାଷ୍ଟ ମାଛକୁ ଧୋଇ ଲୁଣ ହଳଦୀ ଗୋଳେଇ ଭଲସେ ଛାଣିଦେବେ। ଛାଣି ହେଲା ପରେ ତାକୁ ଗୋଟିଏ ପାତ୍ରରେ ରଖିବେ। ତାପରେ କଢ଼େଇରେ ତେଲ ପକାଇବେ। ତେଲ ଗରମ ହେଲା ପରେ ପିଆଜ, ଟମାଟୋ ଦେଇ ତାକୁ ଭାଜିବେ। ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲସେ କଷିବେ। ଟିକେ ପାଣି ଦେବେ, କଞ୍ଚା ମସଲା ତାର ଫ୍ଲେଭର୍ ପଳେଇବ। ତାପରେ ତାକୁ ଆଳୁ ଦେବେ। ଭଲସେ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ତାକୁ ଭଲସେ କଷିବେ। ପୁଣି ଝୋଳ ପାଇଁ ପାଣି ଦେବେ ଯେତିକି ଦରକାର। ଫୁଟିଲେ ଭଲସେ ଭୃସଙ୍ଗା ପତ୍ର ପକାଇଦେବେ, କାହିଁକି ଭଲ ଫ୍ଲେଭର୍ ଆସିବ। ତାପରେ ମାଛକୁ ଛାଣିକି ଯେଉଁ ରଖିଥିବେ ତାକୁ ପକାଇବେ। ଭଲସେ ଫୁଟିଗଲା ପରେ ଗରମ ମସଲା ପକାଇ ତାକୁ ଗରମ ଗରମ ଭାତ ସହିତ ପରଷି ଦେବେ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।